ରାଜ୍ୟରେ ହଜାରେ ମୁହାଁ ଦୈନିକ ସଂକ୍ରମଣ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ବୈଠକ, ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବଙ୍କ ସହ ବରିଷ୍ଠ ଅଧିକାରୀ। ଆସନ୍ତାକାଲିଠୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବ ପ୍ରିକସନ ଡୋଜ୍। ରାଜ୍ୟର 3000 କେନ୍ଦ୍ରରେ ହେବ ମାଗଣା ଟିକାକରଣ। ଦକ୍ଷିଣରୁ ଉତ୍ତରକୁ ମୁହାଁଇଲା ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ବହିବ 45ରୁ 50 କିଲୋମିଟର ବେଗରେ ପବନ। ବର୍ଷାରେ ଫୁଲିବ ନଦୀ। ପାହାଡ଼ିଆ ଅଞ୍ଚଳରେ ମାଟି ଧସିବା ଆଶଙ୍କା। 16 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସାରା ଦେଶରେ ବର୍ଷା ଓ ବନ୍ୟା ବିଭୀଷିକାର ବିକଳ ଚିତ୍ର। ଜଳପ୍ରଳୟ ଆଣିଛି ମୌସୁମୀ। ଗୁଜୁରାଟ, ମହାରାଷ୍ଟ୍ର ସମେତ 8 ରାଜ୍ୟକୁ ଆଲର୍ଟ। ବିପଦ ସଂକେତ ଉପରେ ବହୁଛି 22 ନଦୀ। ଭୂସ୍ଖଳନ ଯୋଗୁଁ ପାହାଡ଼ିଆ ରାଜ୍ୟରେ ସ୍ଥିତି ସଙ୍ଗୀନ। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ଛୁଟି ଘୋଷଣା। ବିଧାନସଭାରେ ଉଠିଲା ମହାନଦୀ ବିବାଦ। ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଦ୍ୱାରା ସୃଷ୍ଟି ହୋଇଛି ସଙ୍କଟ। ଭବିଷ୍ୟତରେ ନଦୀରେ ଜଳ ପ୍ରବାହ ହେବ ବାଧାପ୍ରାପ୍ତ। କଂଗ୍ରେସ ବିଧାୟକଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ଜଳସମ୍ପଦ ମନ୍ତ୍ରୀ। ସେପଟେ ପ୍ରତି 100 କିଲୋମିଟର ମଧ୍ୟରେ ଡ୍ରାଇଭରଙ୍କ ଲାଗି ନିର୍ମାଣ ହେବ ବିଶ୍ରାମାଗାର। ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ଉତ୍ତର। କେରଳରେ ପଶିଲା ମଙ୍କି ପକ୍ସ। ପ୍ରଥମ ସନ୍ଦିଗ୍ଧ ମାମଲା ଚିହ୍ନଟ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ। ନିକଟରେ ବିଦେଶରୁ ଫେରିଥିଲେ ରୋଗୀଙ୍କ ସମ୍ପର୍କରେ ଆସିଥିଲା ସନ୍ଦେହଜନକ ରିପୋର୍ଟ। ଲକ୍ଷଣ ଦେଖାଯିବା ପରେ ହସ୍ପିଟାଲରେ ଭର୍ତ୍ତି। ଟେଷ୍ଟ ପାଇଁ ପୁନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଗଲା ନମୁନା। ଦିନ ବିତୁଛି, ସୁଧୁରୁନି ସ୍ଥିତି। ଶ୍ରୀଲଙ୍କା ରାଜରାସ୍ତାରେ ଆରପାର ଲଢ଼େଇ। ଉତ୍ତ୍ୟକ୍ତ ଜନତାଙ୍କ ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ଖାଲି କଲେ ବିକ୍ଷୋଭକାରୀ। ଶାନ୍ତି ରକ୍ଷା ପାଇଁ ଜାତିସଂଘର ଅପିଲ। ଜାତୀୟ ସମ୍ପତ୍ତି ନଷ୍ଟ ନ କରିବାକୁ ନିବେଦନ କଲେ ସେନାମୁଖ୍ୟ। ସେପଟେ ଗୋଟାବାୟାଙ୍କ ସମ୍ପର୍କରେ ନାହିଁ ସ୍ପଷ୍ଟ ସୂଚନା। ଆଜି ଦେବେ କି ଇସ୍ତଫା? ଦୁଇ ଜଣଙ୍କ ଜୀବନ ବଞ୍ଚାଇଲା 5 ବର୍ଷର ଶିଶୁ। ବ୍ରେନ୍ ଡେଡ୍ ପରେ କିଡନୀ ଦାନ କଲେ ପରିବାର। ଜଗତସିଂହପୁର ବାଲିକୁଦାର 5 ବର୍ଷର ଶିଶୁର ବ୍ରେନ୍ ଡେଡ୍ ପରେ ଅଙ୍ଗଦାନ ନିଷ୍ପତ୍ତି ନେଲେ ବାପା ମା। ସୁଧାଂଶୁଙ୍କ ଦୁଇଟି ଯାକ କିଡନୀ ଦାନ। କଟକ ଓ ଭୁବନେଶ୍ୱରର ଦୁଇ ବ୍ୟକ୍ତି ପାଇଲେ ନୂଆ ଜୀବନ।